ଗିରଫ ଆଇଏଏସ୍ ଅଧିକାରୀଙ୍କ ଘରୁ ମିଳିଲା ସୁନା ବିସ୍କୁଟ, ରୁପା ଇଟା। ଷ୍ଟୋରରୁମ୍ ଭିତରୁ ମିଳିଲା ପୁଳା ପୁଳା ସୁନା ଓ ରୂପା। ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିଲେ ଆଇଏଏସ୍ ଅଧିକାରୀ ସଞ୍ଜୟ ପୋପଲି। ତାଙ୍କ ଘରୁ 12 କିଲୋ ସୁନା, 3 କିଲୋ ରୂପା, 4ଟି ଆପଲ ଆଇଫୋନ୍ ସମେତ 2ଟି ସାମସଙ୍ଗ ସ୍ମାର୍ଟ ୱାଚ୍ ଜବତ ହୋଇଛି। ଦୁର୍ନୀତି ମାମଲାରେ ସଞ୍ଜୟକୁ ଗିରଫ କରିଥିଲେ ଭିଜିଲାନ୍ସ ଟିମ୍। ସେପଟେ ଭିଜିଲାନ୍ସ ଅଧିକାରୀଙ୍କ ପୁଅ କାର୍ତ୍ତିକ ପୋପଲିଙ୍କ ମୁଣ୍ଡରେ ଗୁଳି ବାଜିଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ପୁଅର ମୃତ୍ୟୁ ପାଇଁ ଭିଜିଲାନ୍ସ ଅଧିକାରୀଙ୍କୁ ଦାୟୀ ବୋଲି ସଞ୍ଜୟ ଅଭିଯୋଗ ଆଣିଛନ୍ତି। ମୁଁ ଏହାର ସାକ୍ଷୀ ବୋଲି ମଧ୍ୟ କହିଛନ୍ତି। ଭିଜିଲାନ୍ସ ବ୍ୟୁରୋ ସରକାରୀ ମୁଖପାତ୍ର କହିଛନ୍ତି, ସଞ୍ଜୟଙ୍କ ବୟାନ ଆଧାରରେ ଭିଜିଲାନ୍ସ ଟିମ୍ ତାଙ୍କ ବାସଭବନରେ ଚଢ଼ାଉ କରିଥିଲା। ଏହି ସମୟରେ ଷ୍ଟୋର ରୁମ୍ରୁ ସୁନା, ରୂପା ଓ ମୋବାଇଲ ଫୋନ୍ ଜବତ କରାଯାଇଛି। ଜବତ ହୋଇଥିବା ଜିନିଷରେ 12 କିଲୋ ସୁନା, ଯେଉଁଥିରେ 9ଟି ଇଟା, 49ଟି ସୁନା ବିସ୍କିଟ୍ ଓ 12ଟା ମୁଦ୍ରା ରହିଛି। ନୱାନ ସହରରେ ସ୍ୱରାଜ ପାଇପଲାଇନ୍ ବିଛାଇବା ପାଇଁ ଟେଣ୍ଡର ଅନୁମୋଦନ ପାଇଁ ଲାଞ୍ଚ ମାଗିବା ଅଭିଯୋଗ ଆସିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ସଞ୍ଜୟ ଓ ତାଙ୍କ ବନ୍ଧୁ ସନ୍ଦୀପ ବତ୍ସଙ୍କୁ ମଧ୍ୟ ଜଳନ୍ଧରରୁ ଗିରଫ କରାଯାଇଥିଲା। ଏହାପରେ ସଞ୍ଜୟ ଘରେ ଚଢ଼ାଉ କରାଯାଇଥିଲା। ତେବେ ସେଦିନ ତାଙ୍କ ପୁଅ କାର୍ତ୍ତିକଙ୍କ ମୁଣ୍ଡରେ ଗୁଳି ବାଜିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ପୋଲିସ କହୁଛି, କାର୍ତ୍ତିକ ନିଜ ବାପାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ନିଜକୁ ନିଜେ ଗୁଳି କରିଛନ୍ତି। ହେଲେ ପରିବାର ଲୋକ ପ୍ରମାଣ ପାଇ କାର୍ତ୍ତିକକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।